24-25 ବର୍ଷ ବୟସର ଗୋଟିଏ ପିଲା ଯାହାକୁ ସିନେମା ପ୍ରଥମ କରି ଅଫର୍ ଆସିଲା, ଗୀତିନାଟ୍ୟ ବା ମଞ୍ଚ ନାଟକ କରୁଥିବା ବିନାୟକ ସେତେବେଳେ କେତେ ଖୁସି ହେଇଥିଲେ?
ନ୍ୟାଚୁରାଲି ଆଉ ଫିଲ୍ମରେ ହେଲେ ସେଟା ପରିବ୍ୟାପ୍ତ ହେଲା, ମାନେ ବହୁତ ଲୋକ ଦେଖିଲେ, ଲୋକଲୋଚନକୁ ମାନେ ସେମାନେ ଜାଣିପାରିଲେ। ମଞ୍ଚଟା ସୀମିତ ଥିଲା।
କିଏ ସୁଯୋଗ ଦେଲେ ପ୍ରଥମେ?
ତେଣୁ ସୁଯୋଗ ମୋତେ ଦେଇଛନ୍ତି ଗୋବିନ୍ଦ ତେଜ ଦେଇଥିଲେ ସ୍କୁଲ ମାଷ୍ଟରରେ। ବାକି ପ୍ରଥମ ଗୋଟେ ଫିଲ୍ମ କରିଥିଲି ମୁଁ ବାସନ୍ତୀ ଅପା, ତାର ପ୍ରଡ୍ୟୁସର ସେ କାକଟପୁର ଏରିଆର, ଆଉ ମନେ ପଡ଼ୁନି, ଆଉ ସେ ପ୍ରଥମ ସେ। ତାପରେ ରବି କିନାଇଙ୍କର କରିଛି ସୁନା ଚଢ଼େଇ, ପରଦେଶ ଚଢ଼େଇ, ଆମ ଘର ଆମ ସଂସାର, ଭୀଷ୍ମ ପ୍ରତିଜ୍ଞା। ଆଉ ଗୋବିନ୍ଦ ତେଜଙ୍କର କରିଛି ସ୍କୁଲ ମାଷ୍ଟର, ହର ପଟ୍ଟନାୟକର 10-12ଟା ଫିଲ୍ମ କରିଛି ମୁଁ।
ବାପା ମା କ'ଣ କୁହନ୍ତି ଯେତେବେଳେ ପୁଅକୁ ସିନେମା ହଲରେ ଦେଖିବାକୁ ଯାଆନ୍ତି?
ନାଇଁ, ସେମାନେ ତ ଖୁସି ହୁଅନ୍ତି, କିନ୍ତୁ ମୋ ମଦର ଯେତେବେଳେ ରେଡ଼ିଓରେ ସେ ଶୁଣେ ମୋର ଚରିତ୍ର ଗୁଡ଼ା ସବୁ ନେଗେଟିଭ୍ ଚରିତ୍ର, ମରିବି ଲାଷ୍ଟକୁ ମୁଁ, ବୋଉ ମୋର କାନ୍ଦିବ ଲାଷ୍ଟକୁ ଶୁଣି ସାରିଲା ପରେ। ମୋତେ କହିବ କାହିଁ ଏଇଟା କରୁଛୁ ତୁମର, ଏଇଟା ଅଭିନୟ। କାରଣ ସେ ଦେଖୁଛି ପୁଅ ମରିଯିବ, ରାବଣ ହେଲେ ମରିବ, ଦୁର୍ଯ୍ୟୋଧନ ମରିବ, ମହିରାବଣ ମରିବ, ଲାଷ୍ଟକୁ ସବୁ ଡେଥ୍। ତ ସେଟା ମା ହିସାବରେ ସେ ଭାରି ଇମୋସନାଲ୍ ହେଇପଡ଼ିବ, କହିବ ସବୁଥରେ ମରିଯାଉଛୁ, ମରିଯାଉଛୁ ହଠାତ୍ ତ କହିବନି, କହିବ ସବୁଥରେ କାହିଁ ତ କରୁଛୁ ଏଇ ଚରିତ୍ର। ମୁଁ କହିଲି ଏଇଟା ଅଭିନୟ, ଏଥିରେ କ'ଣ ଅଛି, ଏଇଟା ଦେଉଛନ୍ତି ମୋତେ।